ହସଖୁସିର ସଂସାରଟିଏ ଥିଲା। ବାପା ମା ସାଙ୍ଗକୁ ଦୁଇ ଭାଇ ଓ ଭଉଣୀ ବେଶ ଆରାମରେ ରହୁଥିଲେ। ହେଲେ କିଏ ଜାଣିଥିଲା ସୁଖର ସଂସାରରେ ଦୁଃଖର ପାହାଡ଼ ଏମିତି ଆସିବ ବୋଲି। ଏବେ ବାପାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ତିନି ଭାଇ ଭଉଣୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମର ଦୃଶ୍ୟ। 5 ବର୍ଷ ତଳେ ଜ୍ୱରରେ ପଡ଼ି ବାପା ଗଣପତି ପିଟିକାକା ଆରପାରିକୁ ଚାଲିଗଲେ। ବାପାଙ୍କ ଚାଲିଯିବା ଦୁଃଖ ସହି ନପାରି କିଛି ମାସ ପରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ମା ଓ ବାପାଙ୍କୁ ହରାଇ ଅନାଥ ହୋଇଗଲେ ଦୁଇ ଭାଇ ଓ ଜଣେ ଭଉଣୀ। ଆଉ ବାପା ମା ଚାଲିଗଲା ପରେ ବଞ୍ଚିବାର ରାହା ଖୋଜି ଦୁଇ ଭାଇଙ୍କୁ ସାଙ୍ଗରେ ଧରି ବଡ଼ ଭଉଣୀ ଏବେ ଗାଁରେ କୁଲି ମଜୁରୀ କରୁଥିଲା ବେଳେ ଜଣେ ଭାଇ ଗାଈ ଚରାଉଛନ୍ତି, ଆଉ ସାନ ଭାଇ କେରଳରେ ଦାଦନ ଖଟୁଛନ୍ତି।
ବାପା ମରିକି କେତେ ବର୍ଷ ବି ହେଇନଥିଲା, ମା ବି ବାପାକୁ ଝୁରି ଝୁରିକି ମରିଗଲେ। ଆମେ ବାପା ମା ମଲା ପରେ କେତେ କଷ୍ଟରେ ରହୁଛୁ ଆଜ୍ଞା। ଚଳିବାରେ ବହୁତ କଷ୍ଟ ହେଇଯାଉଛି। ସାନ ଭାଇ ଗାଈ ଚରେଇବାକୁ ଯାଉଛି, ବର୍ଷକୁ ଥରେ ବର୍ତ୍ତନ ମିଳିଲେ ସେଠାରେ ଚଳି ହେଉଛି। ମଝିଆ ଭାଇ ବାହାରକୁ ଯାଇଛି ଆଜ୍ଞା, ସେ ବି କେତେ କଷ୍ଟ କରିକି ଟିକେ କ'ଣ ପଠେଇଲେ ସେମିତି ରହୁଛୁ। ଆଉ ଘର ବି ହେଇପାରୁନାହିଁ ଆଜ୍ଞା, ଘର ହେଉନି ବୋଲି ଭଙ୍ଗା ଘରେ ରହୁଛୁ ଆଜ୍ଞା। ବର୍ଷା ହେଲେ ବି ପାଣି ପଶି ଯାଉଛି, ଶୋଇବାର ଅସୁବିଧା, ବସିବାର ଅସୁବିଧା ହେଉଛି ଆଜ୍ଞା। ଘର ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ମାଆଙ୍କ ନାଁରେ ଘର ଆସିଥିଲା, ମାଆଙ୍କ ନାଁ, ମା ମରିଗଲା ପରେ ମୋ ନାଁରେ କରିବାକୁ କେତେ ଲୋକମାନଙ୍କୁ କହିଲି, ବଡ଼ ବଡ଼ ଲୋକମାନଙ୍କୁ କହିଲି, କିଏ ବି ଶୁଣିଲେ ନାହିଁ ଆଜ୍ଞା ମୋ କଥା। ଗୋଟେ ଭଉଣୀ ଦୁଇ ଭାଇ ଆଜ୍ଞା। ପନିପରିବା କିଣିବାର ବି ଅସୁବିଧା ହେଉଛି, ଚାଉଳ ପତ୍ର ପାଇଁ ବି ଅସୁବିଧା ହେଉଛି ଆଜ୍ଞା। ସରକାର ସାହାଯ୍ୟ କିଛି ନାହିଁ, କିଛି ମିଳୁନି। ଯଦି ସରକାର ସାହାଯ୍ୟ କିଛି ମିଳିଥିଲେ ଭଲ ହେଇଥାନ୍ତା।
ସେପଟେ ଭାଇ ଭଉଣୀ ଦଶମ ଶ୍ରେଣୀ ପାସ୍ କରିଥିଲେ ସୁଦ୍ଧା ଭାଗ୍ୟର ବିଡ଼ମ୍ବନା ସାଙ୍ଗକୁ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ ଏବେ ଗାଁରେ କୁଲି ମଜୁରୀ କରି ପେଟ ପୋଷୁଛନ୍ତି। ସେପଟେ ରହିବାକୁ ଭଲ ଘର ଖଣ୍ଡିକ ମଧ୍ୟ ନାହିଁ। ବହୁ ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କ ତରଫରୁ ଘର ଖଣ୍ଡିକ ମିଳିଥିଲା। ହେଲେ ବାପା ମା ଚାଲିଗଲା ପରେ ଘର ମଧ୍ୟ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆଧାର କାର୍ଡ ସଂଯୋଗ ହୋଇନଥିବାରୁ ଆବାସ ଘରର ଟଙ୍କା ମଧ୍ୟ ମିଳିପାରିନାହିଁ, ଯାହାଫଳରେ କୁଡ଼ିଆ ଘରେ ଦିନ ବିତୁଛି ଏ ଭାଇ ଭଉଣୀଙ୍କର ଜୀବନ। ପ୍ରଶାସନ ଏହି ବେସାହାରା ଅନାଥ ଭାଇ ଭଉଣୀଙ୍କୁ ସାହାଯ୍ୟ ସୁବିଧାର ହାତ ବଢ଼ାଇଲେ ଉପକୃତ ହେବେ ବୋଲି ଗ୍ରାମବାସୀ ଏବେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରାୟ ଗଣପତି ପିଡ଼ିକାକା ମରିକରି ଆଜକୁ 6-7 ବର୍ଷ ହେଲା। ସେ ଝିଅମାନେ ଯେଉଁ କାକୃତି ଅବସ୍ଥାରେ ପଡ଼ିକି ରହିଛନ୍ତି, ସେମାନଙ୍କ କାକୃତି ଦେଖି ଆମେ ମଧ୍ୟ ବିଚଳିତ ହେଇକରି ଆମେ ଛାନିଆ ହେଇକି ପଡ଼ିକି ରହିଛୁ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁ ଅବସ୍ଥାରେ ରହିଛନ୍ତି, ଆମେ ସାହି ପଡ଼ିଶାର ଲୋକ ମଧ୍ୟ ସେମାନଙ୍କୁ ଦେଇପାରୁନୁ କି ତାଙ୍କର ଦେଖିପାରୁନୁ। ତାଙ୍କୁ ଦେଖିକିରି ଆମର ଲୁହ ଆଖି ବାଟେ ଲୁହ ଗଡ଼ୁଛି। ତେଣୁକରି ସରକାର ସାହାଯ୍ୟ ଯାହା ପାଇଲେ ସେମାନେ ଭଲ ଭାବେ ଚଳିବେ ବୋଲିକି ଆମେ ଆଉ ସରକାର ଥ୍ରୋରୁ ଆମେ ଅନୁରୋଧ କରୁଛୁ। ଜଣେ ମଝିଆ, ବଡ଼ ମଝିଆ ପୁଅ ଯାଇଛି ଆଉ ଦେଶ ବିଦେଶ ଯାଇ କୁଲି ଖଟିକିରି ମଧ୍ୟ ଆଜି ସେମାନଙ୍କୁ ପଠେଇଲେ ମଧ୍ୟ ଚାଲିଚଳନ ଅଭାବ ସକାଶେ ସେ ଦୁଇ ଭଉଣୀ ବହୁତ କାକୁତି ଅବସ୍ଥାରେ ରହିଛନ୍ତି। କୌଣସି ଅଫିସର, କୌଣସି ନେତା ଫେତାକୁ ଧରିଲେ ମଧ୍ୟ ସେ ଘର ସେମାନେ ପାଇପାରୁନାହାନ୍ତି, ସେ ଘରେ ରହିପାରୁନାହାନ୍ତି।
ତାଙ୍କ ବାପା ଗଣପତି ପିଡ଼ିକାକା ବୋଲି ଥିଲେ ଆଜ୍ଞା। ତାଙ୍କେ ଗୋଟେ 2 ମାସ କି ମାସେ ଏମିତି ସିରିୟସ୍ ହେଇକି ସଡନଲି ତାଙ୍କେ ଖରାପ ହେଇଗଲେ। ତାପରେ ପରେ ତାଙ୍କ ମା ଖରାପ ହେଇଗଲା। ତାଙ୍କ ମାଆରେ ଆସିଥିଲା ଆଜ୍ଞା ଇନ୍ଦିରା ଆବାସ ଘରଟା। ଇନ୍ଦିରା ଆବାସ ଘର ତାଙ୍କ ମା ନାଁରେ ଆସିଥିଲା। ଏ ଘର ଟିକେ ହେଇଥିଲେ ଭଲ ହୁଅନ୍ତା। ଆଉ ପିଲାମାନେ ଏବେ ଯେଉଁ ପ୍ରକାର କୁଡ଼ିଆ ଘର ଗୋଟେ ଲୋକର ଥିଲା, ସେ ଘରେ ରହୁଛନ୍ତି। ଉପର ପଟରୁ ଅର୍ଧା ପାଣି ଆସିକି ନାଇକି ଆଜ୍ଞା ଭିତରେ ପଶି ଯାଉଛି। ବର୍ଷା ମାସରେ ସେ କାନ୍ଥ ବାଡ଼ି ଫାଙ୍କା ଥିବା ପଟରୁ ପବନ ଯାଇକି ଥଣ୍ଡା ମାଡ଼ରେ ପିଲାମାନେ ବହୁତ ଥରି ଥରି କରି ରହୁଛନ୍ତି ଆଜ୍ଞା। ତାଙ୍କେ ତିନି ଭଉଣୀ ଭିତରେ ଦୁଇ ଭଉଣୀ 10th class pass କରିଛନ୍ତି ଆଜ୍ଞା। ସାନ ଭାଇଟା ଗାଈ ଚରଉଛି, ଗାଁର ଗାଈ ଜଗୁଛି। ବଡ଼ ଝିଅ 10th pass କରିକି ବି କୁଲି କାମକୁ ଯାଉଛି, ଆଉ ମିସ୍ତ୍ରୀ କାମକୁ ଯାଉଛି, କାହାର ଡଙ୍ଗର ମାଣ୍ଡିଆ ଖୁଣ୍ଟାକୁ ଯାଉଛି, କପା ତୋଳାକୁ ଯାଉଛି। ଏମିତି ହେଇକି ଆଜ୍ଞା ସେ ପିଲାମାନେ ଚଳୁଛନ୍ତି। ଆଉ ତାଙ୍କ ମଝିଆ ଭାଇଟା କେରଳ ଯାଇକରି ସେ କେରଳରେ କ'ଣ କାମ କରିକି ନାଇକି ଆଜ୍ଞା ପଇସା ପତ୍ର ପଠେଇଲେ ବି ତାଙ୍କ ପାଇଁ ଚଳେଇବାଟା ବହୁତ କଷ୍ଟ ହେଉଛି। ଘର ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସରକାର ଯଦି ଟିକେ ସାହାଯ୍ୟ କରନ୍ତି, କରିନେବେ ବୋଇଲେ ଆଜ୍ଞା ଆମକୁ ଟିକେ ଖୁସି ଲାଗେ। ସରକାରର କିଛି ସହାୟତା ଅଛି ବୋଇଲେ, ଆର୍ଥିକ ସାହାଯ୍ୟ ସହାୟତା କରିବେ ଯଦି, ଆମେ ଗାଁ ଗ୍ରାମବାସୀ ସରକାରଙ୍କ ପାଖରେ ଋଣିତ ହେଇକି ରହିବୁ ଆଜ୍ଞା।
ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିଲା ବେଳେ ସଠିକ୍ ଲୋକଙ୍କ ପାଖରେ ଏହି ଯୋଜନାମାନ ପହଞ୍ଚି ପାରୁନି। ତେବେ କେବେ ମିଳୁଛି ସରକାରଙ୍କ ଯୋଜନା, ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।